ସରକାରୀ କଳ ବଳ କୌଶଳ ଲଗେଇକି ହାତ ବାରିସି କରିଛି ସରକାରୀ। ବିଧାୟକ ମାନେ ନିଜ ପରିବାର ବନ୍ଧୁବାନ୍ଧବଙ୍କୁ ଲଗେଇକିନା ଯାଇଛନ୍ତି ନୂଆପଡା ବାଇ ଇଲେକ୍ସନ ଜିତିବା ପାଇଁ। ଏବଂ ଏଥିପାଇଁ ମୁଁ କହୁଛି ଯେ ଏହା ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ରଞ୍ଜିତ କୁମାର ପାତ୍ରଙ୍କୁ ସରକାରୀ କଳର ମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ନେଇକିନା କେତେ ତଳକୁ ଖସିବ, କେତେ ତଳକୁ ଖସିବ? ଆଉ ଯେ ଆଉ ଥରେ ଯେତେବେଳେ ଏଇଭଳି କାମ କିଏ ସରକାରୀ କର୍ମଚାରୀ କରିବେ, ତାଙ୍କର କରିବା ଆଗରୁ 100 ଥର ଚିନ୍ତା କରିବେ। କାହିଁକି ନା ଆପଣ ଦେଖିଥିବେ ମଝିରେ ମଧ୍ୟ ଯେତେବେଳେ I&PR ର ମଧ୍ୟ ତନୁଜା ମହାନ୍ତି ତାଙ୍କ ବାଇ ଇଲେକ୍ସନ ଜିତିବା ପାଇଁ ପୁରା ସମସ୍ତ ସରକାରୀ କଳ, ଆପଣଙ୍କୁ କହୁଥିଲେ ଲେଲିନ ଭାଇ, ଆପଣ ଦେଖିଲେ ବିଭିନ୍ନ ପ୍ରକାର ସରକାରୀ କଳ ବଳ କୌଶଳ ଲଗେଇକି ହାତ ବାରିସି କରିଛି ସରକାରୀ। ଯେ ଗଞ୍ଜାମରେ କ୍ଲର୍କ ଅଛନ୍ତି ବିଦ୍ୟାଳୟରେ, ସିଏ ଯାଇ ନୂଆପଡାରେ ବାଇ ଇଲେକ୍ସନ କ୍ୟାମ୍ପେନ୍ କରୁଛି। ସରକାରୀ କର୍ମଚାରୀ ମାନଙ୍କୁ ନେଇକିନା ନୂଆପଡାରେ କେମିତି ଭୋଟ ହବ ଏବଂ ନୂଆପଡା ଭୋଟ କେମିତି ହାତେବେ, ସେଇଟା ହିଁ ତାଙ୍କର ଚିନ୍ତା ଅଛି। ଯିବେ ବିଡିଓ ଡାକିବେ। ଆମେ ଆଗରୁ ମଧ୍ୟ କହିଛୁ, ଜିଲ୍ଲାପାଳ ଆପଣଙ୍କର ହିମାଂଶୁ ଲାଲ ଲୁଗା ବଣ୍ଟା ହଉଥିବା ଦେଖିଲେ ଆପଣ ଦେଖନ୍ତୁ, କୋଉ ଭଳି ଭାବରେ ମାନେ ରାସ୍ତା ଖୋଳା ହଉଛି ଦେଖିଲେ, କୋଉ ଭଳି ଭାବରେ ୟୁଟିଲାଇଜ ହଉଛି, କେମିତି ଭାବରେ।